ଭାଇ, ଏ ଭାଇ, ତୁ କୋଉଠି ଅଛୁ? ଦେଖ, ମତେ ଭାରି ଡର ମାଡୁଛି। ଆସ, ମୋ ସାମ୍ନାକୁ ଆସେ।
ଏ ରାକ୍ଷୀ।
ଭାଇ।
ତୁ ଆଗେ କୁହ କି ମୁଁ ହାରିଗଲି ବୋଲି, ତାପରେ ତୋ ପାଖକୁ ଆସିବି।
ଏ ଭାଇ, ହେଲା ବାବା ହେଲା, ମୁଁ ହାରିଗଲି, ତୁ ଏଥର ଜିତିଗଲୁ। ଏଥର ତ ଆସେ।
ସତେ ଭଉଣୀ, ତୁ ଆଜି ହାରିଗଲୁ?
ହଁ ଭାଇ, ହଁ।
ହାରିଗଲୁ ହେଲେ ମୁଁ ତୋ ପାଖକୁ ଆସୁଛି।
ଆ ଭାଇ।
ହଁ ଭଉଣୀ। ଏ ରାକ୍ଷୀ।
ଭାଇ।
ଦେଖିଲୁ ଭଉଣୀ, ଏ ଲୁଚ କାଳିରେ ଆଜି ବି ତୁ ହାରିଗଲୁ ଆଉ ମୁଁ ଜିତିଗଲି।
ହେଲା ଯେ ଭାଇ, ଏଥର କିନ୍ତୁ ସୂର୍ଯ୍ୟକାନ୍ତ ଚନ୍ଦ୍ରକାନ୍ତ ଆମ ସହିତ ଖେଳିବାକୁ କାହିଁକି ଆସିଲେନି ଭାଇ?
ଏ ଭଉଣୀ।
ଭାଇ।
ସେମାନେ ଆଉ ଖେଳିବା ପାଇଁ ଆସିବେନି ଭଉଣୀ।
କାହିଁକି ଭାଇ?
କାହିଁକି ନା, ଏ ରାକ୍ଷୀ।
ଭାଇ।
କାହିଁକି ନା ସେମାନେ ହଉଛନ୍ତି ମନ୍ତ୍ରୀ ପୁଅ ଆଉ ଆମେ ହଉଛୁ, ଏ ରାକ୍ଷୀ।
ଭାଇ।
ଆଉ ଆମେ ହଉଛୁ ରଜା ଘର ପୁଅ ଝିଅ।
ହଁ ଭାଇ।
ପୁନଶ୍ଚ ଏ ରାକ୍ଷୀ, ପୁନଶ୍ଚ ମନ୍ତ୍ରୀଙ୍କ ବଡ଼ ପୁଅ ଚନ୍ଦ୍ରକାନ୍ତ ସହିତ ତୁ ବେଶୀ ମିଳାମିଶାରେ ଖେଳ ଖେଳୁଥିଲୁ, ସେଥିପାଇଁ ବାପାଙ୍କ ମନକୁ ପାଇଲାନି। ଏ ରାକ୍ଷୀ।
ଭାଇ।
ଚନ୍ଦ୍ରକାନ୍ତ ଆଉ ସୂର୍ଯ୍ୟକାନ୍ତ ତାଙ୍କ ମାମୁଁ ଘରେ ରହି ପାଠ ପଢୁଛନ୍ତି।
ଭାଇ, କିନ୍ତୁ ସେମାନେ କେବେ ଫେରିବେ ଭାଇ?
ଆସିବେ, ହେଲେ ଏବେ ନୁହଁ। ଏ ରାକ୍ଷୀ।
ଭାଇ।
ପାଠ ପଢି ସାରି 16 ବର୍ଷ ହେଲେ ଆସିବେ।
ସତରେ ଭାଇ?
ହଁ ଭଉଣୀ। ଏ ରାକ୍ଷୀ।
ଭାଇ।
ଜାଣିଛୁ ଭଉଣୀ?
କଣ ଭାଇ?
ଏ ରାକ୍ଷୀ।
ଭାଇ।
ଆମେ ହଉଛୁ ବାପା ମାଙ୍କର ପୁଅ ଝିଅ।
ହଁ ଭାଇ।
ରାକ୍ଷୀ।
ଭାଇ।
ଆରେ ମୁଁ ଟିକେ ବି ବୁଝୁନି।
ନା, ମୁଁ ବୁଝୁନି।
ଏ ରାକ୍ଷୀ।
ଭାଇ।
ମୁଁ ପୁଅ ବୋଲି ବାପା ମା ମତେ ବେଶୀ ଭଲ ପାଆନ୍ତି।
ନା ଭାଇ ନା, ବାପା ମା ମତେ ବେଶୀ ଭଲ ପାଆନ୍ତି।
ନା ରାକ୍ଷୀ, ମତେ ବେଶୀ ଭଲ ପାଆନ୍ତି।
ନା ଭାଇ, ତୁ ମିଛ କହୁଛୁ। ମା ବାପା ମତେ ବେଶୀ ଭଲ ପାଆନ୍ତି।
ନା ରାକ୍ଷୀ, ମତେ ବେଶୀ ଭଲ ପାଆନ୍ତି।
ଭାଇ, ଯଦି ପିତା ଯଦି ମତେ ଭଲ ନ ପାଆନ୍ତେ, ତାହେଲେ ମୋ ପାଇଁ କଣ ହୀରା କରିଦେଇଥାନ୍ତେ ଭାଇ?
ତୁ ମିଛ କହୁଛୁ ଭଉଣୀ, ବାପା ମା ମତେ ବେଶୀ ଭଲ ପାଆନ୍ତି।
ନା ଭାଇ, ମତେ ବେଶୀ ଭଲ ପାଆନ୍ତି।
ଏ ରାକ୍ଷୀ।
ଭାଇ।
ସେ ହୀରାର ତୋ ପାଇଁ କରିଛନ୍ତି।
ହଁ ଭାଇ।
ନା ନା, ସେଇ ହୀରାର ପରା ମୋ ପାଇଁ କରିଛନ୍ତି।
ନା ଭାଇ, ତୁ ମିଛ କହୁଛୁ।
ଏ ରାକ୍ଷୀ।
ଭାଇ।
ମୁଁ ମିଛ କହୁନି। ଏ ରାକ୍ଷୀ।
ଭାଇ।
ତାହେଲେ ଏଇ ହୀରାର ମତେ ଦେଇଦେ।